ଜୟ ମା ମଙ୍ଗଳା। ନମସ୍ତେ ଚଣ୍ଡିକା ମାଗୋ, ନମ ଭଗବତୀ, ଦୁର୍ଗତି ତାରିଣୀ ସିଂହାରୂଢ଼ କାଳ ରାତ୍ରି, ଜୟନ୍ତୀ ମଙ୍ଗଳା କାଳୀ ମଙ୍ଗଳ ଦାୟିନୀ, କୃପାର ସାଗରୀ ଶିବା ସୁହା କପାଳିନୀ, ମହିଷାସୁର ନାଶିଲୁ ଦେବଙ୍କ ଆରତେ, ଅଧମ ସନ୍ତାନ ତୋତେ ଧ୍ୟାଉଛି ନିରତେ, ଚଣ୍ଡମୁଣ୍ଡ ବିନାଶିନୀ ତ୍ରୈଲୋକ୍ୟ ପାଳିନୀ, ନିଶୁମ୍ଭ ଶୁମ୍ଭ ଦୈତ୍ୟ ସଂହାରିଲୁ ଜନନୀ, ଶୈଳପୁତ୍ରୀ ନାମ ତୋର ହିମାଳୟ ପୁତା, ବ୍ରହ୍ମଚାରିଣୀ ଅଟୁ ତୁ ଅନଳୁ ସମ୍ଭୂତା, ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡ ପଞ୍ଚ ସ୍କନ୍ଦ ମାତା, କାତ୍ୟାୟନୀ କାଳ ରାତ୍ରି ଅଟୁ ସିଦ୍ଧିଦାତା, ମହାଗୌରୀ ନାମ ପୁଣି ଜଗତେ ବୋଲାଉ, ବନ ଦୁର୍ଗା ନାମେ ମାଗୋ ତୁହି ପୂଜା ପାଉ, ପୂର୍ବ ଦିଗେ ଇନ୍ଦ୍ରାଣୀ ମା, ପଶ୍ଚିମେ ବାରୁଣୀ, ଉତ୍ତରେ କାବେରୀ, ଐଶାନେ ଶୂଳଧାରିଣୀ, ବରାହୀ ରଖିବ ପୁଣି ଦକ୍ଷିଣ ଦିଗର, ଖଡ଼ଗଧାରିଣୀ ରଖନ୍ତୁ ନୈଋତ ଭାଗର, ଆଗ୍ନେୟୀ ଅଗ୍ନିକୋଣରେ ରଖିବ ସର୍ବଦା, ବାୟବ୍ୟ ମୃଗ ବାହିନୀ ନ ପଡ଼ିବ ବାଧା, ଉର୍ଦ୍ଧ୍ୱରେ ବ୍ରାହ୍ମଣୀ ଅଧ ଭାଗରେ ବୈଷ୍ଣବୀ, ଅଭୟା ଚଣ୍ଡିକା ରଖ ଦଶ ଦିଗ ଭେଦୀ, ଶିର ରଖ ଉମା ଦେବୀ ଶିଖାରେ ଜ୍ୟୋତିନୀ, ଲଲାଟ ଭାଗକୁ ରଖ ବ୍ରହ୍ମ ସ୍ୱରୂପିଣୀ, ଚକ୍ଷୁକୁ ତ୍ରିନେତ୍ରା ରଖ, କର୍ଣ୍ଣକୁ କାଳିକା, ସୁଗନ୍ଧା ଦେବୀ ରଖନ୍ତୁ ମୋହର ନାସିକା, ଅମୃତା ଅଧର ରଖ, ଜିହ୍ୱାକୁ ସାରଳା, ମୁଖକୁ ରଖନ୍ତୁ ଚାଚ ଖାଇ ଯେ ଅବଳା, ବଚନରେ ରଖ ମୋତେ ହେ ସର୍ବ ମଙ୍ଗଳା, ହୃଦୟକୁ ରଖ ମୋ ବଜ୍ର ଅମୃତ ବାଳା, ବେନି ବାହୁକୁ ରଖିବୁ ମାଗୋ ଧନୁଧାରୀ, କର ଯୁଗଳକୁ ରଖ ଦେବୀ ଶୂଳେଶ୍ୱରୀ, ଉଦରେ ଲଳିତା, ନାଭି ଚକ୍ରେ ବ୍ରହ୍ମାୟଣୀ, ଗୁହ୍ୟେଶ୍ୱରୀ ଗୁହ୍ୟ ଦେଶ ରଖ ମା ସର୍ବାଣୀ, ଲିଙ୍ଗ ଚକ୍ରେ କାମ ଚଣ୍ଡୀ କଟି ଭଗବତୀ, ବେନି ଜଙ୍ଘ ମହାବଳା ରଖିବ ଝଟତି, ଉରକୁ ରଖିବ ମୋର ମାତ ଜାଗୁଳେଇ, ଜାନୁକୁ ମାଧବୀ ରଖ ତୁହି ମହାମାଇ, ପାଦ ବେନି ନାରସିଂହୀ ରଖିବ ସର୍ବଦା, ଉର୍ଦ୍ଧ୍ୱ କେଶୀ କେଶ ଭାଗ ରଖ ଗୋ ବରଦା, ଚର୍ମକୁ ରଖିବ ଭଗବତୀ ଯୋଗେଶ୍ୱରୀ, ସର୍ବାଙ୍ଗ ରଖ ପାର୍ବତୀ ପର୍ବତ କୁମାରୀ, ମନ ବୁଦ୍ଧିରେ ରଖିବୁ ମା ଧର୍ମ ଧାରିଣୀ, ଗ୍ରହ ସଙ୍କଟ ରଖିବୁ ମା ଛତ୍ର ଧାରିଣୀ, କୁଳ ଗୋତ୍ର ଇନ୍ଦ୍ରାଣୀ ଲୋ ରକ୍ଷା କର ମୋର, ଯଶ କୀର୍ତ୍ତି ସମ୍ପଦରେ ବୈଷ୍ଣବୀ ଆବର, ରାଜଦ୍ୱାରେ ଜୟ ଲକ୍ଷ୍ମୀ ବିବାଦେ ବିଜୟା, ବିଦ୍ୟାରେ ବାଗୀଶ୍ୱରୀ ମା ଅନନ୍ତା ଭୟା, ଚଣ୍ଡିକା ପଞ୍ଜର ଏହୁ ଦେବେ ଅଗୋଚର, ଚଉବର୍ଗ ଫଳ ପରା ପତ ନିରନ୍ତର।
ମନର ବାସନା ନିଶ୍ଚୟ ହୋଇବ ପୂରଣ। ଅଜ୍ଞାନ ନାଶ ହୋଇବ, ଜ୍ଞାନ ଉତ୍ପନ୍ନ। ସକଳ ସମ୍ପଦ ମାନ ହେବ ପରାପତ। ଅସାଧ୍ୟ ବ୍ୟାଧି ଯେ ଘୁଞ୍ଚି ଯିବ ହିଁ ତୁରିତ। ସ୍ଥାବର ଜଙ୍ଗମ ବିଷ ବାଧା ହେବ ନାଶ। ହିଂସ୍ର ଜନ୍ତୁ ମାନେ କେହୁ ନ ଆସିବେ ପାଶ। ପରମନ୍ତ୍ର ପର ଯନ୍ତ୍ର ପରତନ୍ତ୍ର ଯେତେ, ଅବିଚାରକୁ ଜ୍ଞାନୀ ଅଛି ଯେତେ ଜଗତେ। ଶ୍ରୀଚଣ୍ଡୀ ପଞ୍ଜରେ ସର୍ବ ହୋଇବଟି ଦୂର। ଅଚ୍ୟୁତ ଶ୍ରୀମୁଖ ଯେଣୁ ପାଷାଣର ଗାର। ଭୂଚରା ଖେଚରା ଉପଦେଶିକା କୁଳଜା, ଡାକିନୀ ସାକିନୀ ଘୋରା ବେତାଳ ସହଜା। ଭୂତ ପ୍ରେତ ପିଶାଚ ଯେ ବାଳ ଗ୍ରାହୀ ମାନ, ବ୍ରହ୍ମଦତ୍ତ କୋପ ଦୃଷ୍ଟି ହେବ ଦହନ। ରାଜଦ୍ୱାରେ ଶତ୍ରୁ ସ୍ଥାନେ ଯଶ ହିଁ ପାଇବ। ଗହନ ବନସ୍ଥ ପର୍ବତ ଶିଖେ ହିଁ ଥିବ। ହିଂସ୍ର ଜନ୍ତୁ ମାନେ ଭୟେ ପଳାଇଣ ଯିବେ। ଚଣ୍ଡିକା ପ୍ରସାଦେ ଦୁଷ୍ଟ କେହି ନ ରହିବେ। ଅତୀବ ଗୁପତ ଏହୁ ଶୁଣ ହୋ କୁମର। ଚୌକି ବଟେ ଅଚ୍ୟୁତ କହିଲେ ଏ ଗିର। ଗୁରୁ ରାମ ଦାସ ସଙ୍ଗେ ସେଠା ଘରେ ଥିଲି। ଶ୍ରୀଚଣ୍ଡୀ ପଞ୍ଜର ଶୁଣି ତୃପତ ହୋଇଲି। ଋଷି ଅଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି, ଗାୟତ୍ରୀ ଉଷ୍ମିକ ଅନୁଷ୍ଟୁପ ଛନ୍ଦ ଭଣି। ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ, ଚଣ୍ଡିକା ଦେବତା ପୁଣି ଯେଉଁ ମହାଶକ୍ତି। ରକ୍ତଦନ୍ତିକା ଦୁର୍ଗା ଭ୍ରାମରୀ ବିଜୟାର, ନନ୍ଦୀ ଶାକାମ୍ବରୀ ଭୀମା ଶକ୍ତି ମଧ୍ୟେ ସାର। ସର୍ବାଭୀଷ୍ଟ ପୂରଣରେ ବିନିଯୋଗ ହେବ। ନବାକ୍ଷରୀ ମନ୍ତ୍ରେ କର ଅଙ୍ଗନ୍ୟାସ ହେବ। ଦିବ୍ୟ ରୂପକୁ ହୃଦୟରେ ସଦା କର ଧ୍ୟାନ। ହସ୍ତକେ ତ୍ରିଶୂଳ ହସ୍ତେ କପଳ ଶୋଭନ। ଏକ ହସ୍ତେ ନର ଶିର ଗଳେ ମୁଣ୍ଡମାଳ। ଅଭୟ ମୁଦ୍ରାଟି ପୁଣି ଆନ କର ତଳ। ବାଳର ବିଜିଣୀ ତେଜ ଶ୍ରୀଅଙ୍ଗ ଶୋଭିତ। ଦିବ୍ୟ ବସ୍ତ୍ର ଅଳଙ୍କାର ଶ୍ରୀଅଙ୍ଗେ ମଣ୍ଡିତ। ନବାନ୍ନ ମନ୍ତ୍ରରେ ପୂଜା ବିଧି କରିବ। ରୁଦ୍ରାକ୍ଷ ମାଳରେ ମହା ମନ୍ତ୍ରକୁ ଜପିବ। ଅଜ୍ଞାନ ନାଶକ ଯେହୁ ଐଂ ବୀଜ ସାର। ନିତ୍ୟ ମୁକ୍ତା ପଦ ବୀଜ ହ୍ରୀଂ କୁସୁମର। ପରାତ୍ପର ବୀଜ କ୍ଲିଂ କର ସମ୍ବୋଧନ। ସଦ୍ବୁଦ୍ଧି ସୁଖଦାୟୀ ଯେ ଜ୍ଞାନର ବର୍ଦ୍ଧନ। ଚାମୁଣ୍ଡାଇ ପଦ ତତ ପରେ ବସାଇବ। ଚିତାନନ୍ଦ ରୂପୀ ବିଧେ ପଦ ହିଁ ଯୋଡ଼ିବ। ଏମନ୍ତେ ନବ ଅକ୍ଷର ମନ୍ତ୍ରକୁ ସୁମରି, କରନ୍ୟାସ ଅଙ୍ଗନ୍ୟାସ ଯେତେ ବିଧି କରି। ଅଷ୍ଟ ଅଧିକ ଶତେକ ମନ୍ତ୍ରକୁ ଜପିବ। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେବ। ଶ୍ରୀଚଣ୍ଡୀ ପଞ୍ଜର ପ୍ରାତ ସନ୍ଧ୍ୟାରେ ପଢ଼ିବ। ସକଳ ହେତୁ ନାଶି ହେତୁ ଉଦୟ ହେବ। ସର୍ବବାଞ୍ଛା ପୂର୍ଣ୍ଣ ହେବ ନୀତି ପାଠ କଲେ। ଭବସାଗରରୁ ତରି ଯିବ ପୁଣି ହେଳେ। ସୁବର୍ଣ୍ଣ ନଦୀ ତଟରେ ସୁବର୍ଣ୍ଣ ଚଣ୍ଡିକା, ବେଲମଣିଆରେ ଧ୍ୟାଇ ଶ୍ରୀ ଗୁରୁ ପାଦୁକା। ଗୋପୀ ଦାସକୁ କହଇ ଲୋହ ରାମ ଦାସ, ସପତ ଶାଖାରେ ଅଚ୍ୟୁତ ଗଣେ ରାସ। ପରମ ଗୁରୁ ଅଚ୍ୟୁତ ଗୋପାଳ ଗୋସାଇଁ, ସେ ପାଦ ଧ୍ୟାଇଣ ରାମ କୁମାର ମଣଇ।